ବଢ଼ିଛି ଉତ୍ସାହ।
ପୁଣି ହକି, ପୁଣି କମ୍ପିବ ଷ୍ଟାଡିୟମ। ଶୁକ୍ରବାରଠାରୁ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆରମ୍ଭ ହେବ ହକି ପ୍ରୋ ଲିଗ୍ ମ୍ୟାଚ୍। ପ୍ରଥମ ଦିନରେ ମୁହାଁମୁହିଁ ହେବେ ଭାରତ ଓ ଚଳିତ ଥରର ବିଶ୍ୱକପ୍ ବିଜେତା ଜର୍ମାନୀ। 6 ଦିନ ଧରି ଷ୍ଟାଡିୟମରେ ଚାଲିବ ଏହି hockey pro league match. Hockey match ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନରେ ଟିକେଟ୍ ବିକ୍ରି ସରିଛି। ବିଶ୍ୱକପ୍ ହକିର କ୍ରେଜ୍ ଲୋକଙ୍କ ମନରୁ ଲିଭିନଥିବା ବେଳେ ପୁଣି ହକି ମ୍ୟାଚ୍କୁ ନେଇ ରାଉରକେଲାବାସୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ଶୃଙ୍ଖଳିତ ମ୍ୟାଚ୍ ଆୟୋଜନ ନେଇ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିବା ଆରଏମ୍ସି ପକ୍ଷରୁ କୁହାଯାଇଛି।
ଆମେ ଆଶା କରୁଛୁ ଲୋକମାନେ ଯେମିତି ଉତ୍ସାହ ହକି ୱାର୍ଲଡ କପ୍ ଟାଇମ୍ରେ ଦେଖାଯାଇଥିଲା, ସେମିତି ଉତ୍ସାହ ସହିତ FIH pro ଲିଗ୍ରେ ବି ଦେଖାଯିବ। ଯେତିକି ମ୍ୟାଚେସ୍ ଅଛି ଇଣ୍ଡିଆ, ଜର୍ମାନୀ ଆଣ୍ଡ ଅଷ୍ଟ୍ରେଲିଆର, ସମସ୍ତ ଲୋକମାନେ ସେତିକି ଉତ୍ସାହ ସହିତ ଆସିକି ତାକୁ ଉପଭୋଗ କରିପାରିବେ।
ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ଯେହେତୁ ଆମେ ୱାର୍ଲଡ କପ୍ ଟାଇମ୍ରେ ବି ଆସିଥିଲୁ। ପ୍ରଥମ ଦିନରେ ଟିକେଟ୍ କରିଥିଲୁ, ଫାର୍ଷ୍ଟ ଦିନ ଆଟେଣ୍ଡ କରିଥିଲୁ, ବହୁତ ଚିୟର କରିଥିଲୁ, ଖୁସି ଲାଗିଥିଲା। ଯେହେତୁ ରାଉରକେଲାରେ ଏଇଟା ବହୁତ ନୂଆ କଥା, ସମସ୍ତେ ବହୁତ ଜୋସ୍ରେ ଅଛନ୍ତି, ସମସ୍ତେ ଆସିଛନ୍ତି।
ବିର୍ସା ମୁଣ୍ଡା ଷ୍ଟାଡିୟମରେ ପୁଣି ଚାଲିବ ହକି ଷ୍ଟିକ୍ର ଯାଦୁ। ହଜାର ହଜାର ସଂଖ୍ୟାରେ ଦର୍ଶକ ବସି ହକି ମ୍ୟାଚ୍ ଦେଖିବେ। ଏହାକୁ ଦୃଷ୍ଟିରେ ରଖି ଷ୍ଟାଡିୟମ ପାଖରେ ସିସିଟିଭି କ୍ୟାମେରା ଲଗାଯିବା ସହ 6ଟି ପାର୍କିଂ ବ୍ୟବସ୍ଥା ହୋଇଛି। ସେପରି ଟ୍ରାଫିକ୍ ବ୍ୟବସ୍ଥା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ମ୍ୟାକ୍ସିମମ୍ ଟିକେଟଟା ସେଲ୍ ହେଇଯାଇଛି, ଆପଣମାନେ ଜାଣୁଛନ୍ତି। ମୋର ଦେନ୍ 20,000ରୁ ବେଶୀ ଷ୍ଟାଡିୟମର କାପାସିଟି ଅଛି, ତ ସେଇ ହିସାବରେ ଆମେ ଟ୍ରାଫିକ୍ ପ୍ଲାନ୍ के ସାଙ୍ଗେ ସାଙ୍ଗେ ସିକ୍ୟୁରିଟି ପ୍ଲାନ୍ ବି ଆମେ କରିଦେଇଛୁ। ପାଖାପାଖି 30 ପ୍ଲାଟୁନ୍ और 150 ଅଫିସର ମାନେ ଆମେ ପ୍ଲାନ୍ କରିଛୁ, ଆରେଞ୍ଜ ହେଇଛି और ସେଇ ହିସାବରେ ଆମେ ତାଙ୍କୁ ସିକ୍ୟୁରିଟି ପ୍ଲାନ୍ କରିଛୁ।
ଏକ୍ସାଇଟମେଣ୍ଟ ତ ଅଛି, ଯେହେତୁ ରାଉରକେଲାରେ ଗୋଟେ ହେଇଛି, ଏଇଟା ଏତେ ବଡ଼ ଷ୍ଟାଡିୟମ୍ ହେଇଛି, ତା ପାଇଁ କିଛି ଖେଳ ହେଉଛି, ଖୁସି ଅଛୁ।
ହକି ବିଶ୍ୱକପ୍ ପରେ ରାଉରକେଲାରେ ଆରମ୍ଭ ହେବାକୁ ଯାଉଛି ହକି ପ୍ରୋ ଲିଗ୍ ମ୍ୟାଚ୍, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।